ନା ଲୋକ ବୁଝୁଛି ନା, ମୁଁ ଅଲଗା ହେଇଗଲେ ମୁଁ ଭଲରେ ଖାଇବି ଆଉ ନା କଣ? ବାପା ମାଙ୍କ ଠାରୁ ଅଲଗା ହେଇଗଲେ ମୁଁ ଭଲରେ ଖାଇବି। ବୁଢା ଗୁଡାକୁ କିଏ ଖାଇବାକୁ ଦବ କହିଲ? ଖାଲି ସବୁବେଳେ ପାଟି ମୁଣ୍ଡ କରୁଛନ୍ତି ବୁଢା ବୁଢୀ, ତାଙ୍କର ମରନ୍ତୁ ଯାଆନ୍ତୁ, ଆମେ ଦି ଜଣ ପଳେଇବା, ଯାଇ ସାଙ୍ଗରେ ରହିବା ଭଲ। ଲୋକ କହୁଛନ୍ତି ନା ନାଇଁ ଆଜ୍ଞା? ସେଭଳିଆ ପୁଅକୁ ଜନ୍ମ ଦେବ ଅପେକ୍ଷା ବରଂ ଭଲରେ ମନ୍ଦରେ ସୁବିଧା ଯଦି ଅଛି ବିଷ ଫିଷ ଯଦି ମାରିଦଉନାହାନ୍ତି। କରି ସମାଜକୁ ନଷ୍ଟ କରୁଥିବା ବେଳେ, ଶିକ୍ଷା ଦଉଥିବା ବେଳେ ସନ୍ତାନ ରହିବା ଅପେକ୍ଷା ନ ରହିଲେ ଭଲ ନା ନୁହେଁ ଆଜ୍ଞା? ଏଗୁଡ଼ାକ ଆଗରୁ ଆପଣ ଜାଣିନାହାନ୍ତି ତ, ଭାବୁଛନ୍ତି ମୋ ପୁଅଟା ଭାରି ଭଲ, କିନ୍ତୁ ବେଳେବେଳେ ଖରାପ ହେଇଯାଉ, ତାକୁ କରିବୁ କ'ଣ? ତେଣୁ ସମାଜରେ ଭଲ ଲୋକ ହେବା ଦରକାର। ସାଙ୍ଗରେ ନ ରହିଲେ କ'ଣ କ୍ଷତି ହୁଏ ଆପଣ ବୁଝିନାହାନ୍ତି। ସାଙ୍ଗ ରହିଲେ ମୂଲ୍ୟ ବଢ଼ିଯାଏ। ଆପଣ ବଜାରରେ ଅଙ୍ଗୁର କିଣିଛନ୍ତି ନା ଆଜ୍ଞା? ଅଙ୍ଗୁର ଦୋକାନ ବଜାରରେ ଦେଖିଛନ୍ତି ତ? ଅଙ୍ଗୁର ଦି ପ୍ରକାର ଥାଏ। ଗୋଟେ ନେନ୍ଥାରେ ଅଙ୍ଗୁର ଥାଏ, ପେନ୍ଥା ପେନ୍ଥା ହେଇକି ଥାଏ ନା ସବୁ, ଆଉ ଗୋଟେ ଅଲଗା ଗୋଟିକିଆ ଅଙ୍ଗୁର ଥାଏ, ମାନେ ପେନ୍ଥାରୁ ଯୋଉଟା ଖସି ଥାଏ ସେଗୁଡ଼ାକ ଅଲଗା ଥାଏ ନାହିଁ। ଆପଣ ଦୋକାନୀକି ପଚାରିବେ ଅଙ୍ଗୁର ଦାମ କେତେ, ସେ କହିବ ଏଟା 120। କୋଉଟା କୁହନ୍ତି? ଯେଟା ନେନ୍ଥାର ଅଛି କହିବ 120, ଯୋଉଟା ତଳେ ଗୋଟିକିଆ ଅଛି କ'ଣ କହିବ? 80। କେତେ? ତୁ କହିବ ସିଏ ବି ଅଙ୍ଗୁର, ଇଏ ବି ଅଙ୍ଗୁର, ଆଉ ଲୋକଟା କ'ଣ ଏକା ସାଙ୍ଗରେ ପେନ୍ଥାଟାକୁ ଖାଇବ? ସିଏ ବି ତ ଛିଡ଼େଇ ଗୋଟେ ଗୋଟେ ଖାଇବ ନା ନାହିଁ? ଆଚ୍ଛା, ଇଏ ତ ଗୋଟିକିଆ ହେଇଛି, ଭଲ ହେଇଛି, ତେଣୁ ଏଟା କାହିଁ କମ ଦାମ? ସେ କ'ଣ କହିଲା ବୁଝୁଛ ନା? ଯିଏ ନେନ୍ଥାରୁ ଖସେ ତା ଦାମ କମେ ନା ବଢେ? ଯେ ସମାଜକୁ ଛାଡ଼ିକି ନିଜ ଇଚ୍ଛା ଅନୁସାରେ ସଂଗଠନ ଗଢ଼େ ସେ କମେ ନା ବଢେ? ବୁଝିଯିବା ଦରକାର। ଆଉ ଆରେ ସମାଜକୁ ଛାଡ଼ି ଯେ ସ୍ୱତନ୍ତ୍ର ସଂଗଠନ କରେ ସେ କମିଯିବ ଦାମ। ବର୍ଷା ଦିନରେ ସମୁଦ୍ରକୁ ଯୋଉ ପାଣି ଗଲା ସେ ଶୁଖିବନି, ଯୋଉଟା ଗଡ଼ିଆ ଭିତରେ ରହିଲା, ପୋଖରୀ ଭିତରେ ରହିଲା, ସେ ଖରା ଦିନରେ କ'ଣ ହବ? ତେଣୁ ଅଲଗା ହେଲେ କ'ଣ ହୁଏ ଜାଣିଛନ୍ତି ନା? ଇଏ ବୁଝିବା ଦରକାର। ଗୋଟେ ସଂଗଠନ ସାଙ୍ଗରେ ରହିଲେ କେଡ଼େ ଲାଭ, ଅଲଗା ହେଲେ କେଡ଼େ ଲାଭ। କହୁଛନ୍ତି ମୁଁ କରିବିନି, ମୁଁ ଅଲଗା ହେଇଯିବି। ମୋ କଥାଟା ବୁଝୁଛନ୍ତି ତ? ଏଗୁଡ଼ା ବୁଝିଗଲେ ସେବା କଥା ନାହିଁ। ସତ କଥା କହୁଛି ମା, ଆଜିକାଲି ପ୍ରାୟ ଜାଣିଥିବା ଲୋକଙ୍କ ପରିବାରରେ ଅନେକ ଏଇ ସମସ୍ୟା ହେଉଛି।